ଟିକେ ସାର୍, ମୋ ଲୋକଙ୍କୁ ଜରି ଦିଅନ୍ତୁ ସାର୍, ଜରି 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 ଖଣ୍ଡେ ଦିଅନ୍ତୁ ଆଜ୍ଞା, ଜରି ଖଣ୍ଡେ ଦିଅନ୍ତୁ, ଜରି ଖଣ୍ଡେ ଆଜ୍ଞା, ଜରି ଖଣ୍ଡେ ଆଶୀର୍ବାଦ କରନ୍ତୁ।
ଲୋକଙ୍କୁ ପାଲ ଦିଅ ସାର୍, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ କେତେ ଅସୁବିଧା ହେଲେ ଆପଣଙ୍କ ମନ ତରଳିବ? ଏମାନଙ୍କୁ ସୁବିଧା ଯୋଗାଇ ଦେବା ପରା ଆପଣଙ୍କ କାମ। ହେଲେ ଆଜି ସେମାନେ ଯେତେବେଳେ ବନ୍ୟାରେ ବୁଡ଼ିଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଖାଇବାକୁ ଖାଦ୍ୟ ନାହିଁ, କ'ଣ ପାଇଁ ଆପଣ ଚୁପ୍ ବସିଛନ୍ତି? ଯେବେ ଯାଏ ଆପଣ ମୋ ଅଞ୍ଚଳକୁ ପାଲ ଯୋଗାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏଇଠି ଏମିତି ପାଲ ପଡ଼ୁଥିବୁ। ପରେ ହିଁ ପଡ଼ି ନେହୁରା ହେଉଛୁ ସାର୍, ମୋ ଲୋକଙ୍କୁ ବଞ୍ଚେଇ ଦିଅ।
ସାଧାରଣ ପାଲଟେ ଇ ତହସିଲଦାର ନାଇଁ ଦେଇପାରିଲେ। ତେଣୁ ଆମେ କଂଗ୍ରେସ ତରଫରୁ, ଆମର ଦଳ ତରଫରୁ ଆମେ ଗୋଟେ ସମସ୍ତଙ୍କୁ ଆମେ କଥା ହେଲୁ। ଆମର ଯୁବ କଂଗ୍ରେସ ସଭାପତି, ଆମର ବ୍ଲକ କଂଗ୍ରେସ ସଭାପତି, ଉପସଭାପତି, ପୂର୍ବତନ ଜିଲ୍ଲା ପରିଷଦ ରାଜୁଦା ଆମର ପାଖେ ଅଛନ୍। ସମସ୍ତେ କଥା ହେଲୁ, କାଣା କରାଯିବା? ଆମର କଥା ନାଇଁ ଶୁଣବାର ପ୍ରଶାସନ, କାଣା କରାଯିବା? ଆମର ପାଖେ ପଇସା ନାଇଁ ନ ଆମକୁ ପାଲ ଘିନିକି ଦେବାର୍ ଲାଗି। ଏଣୁ ପାଲ ପାଇଁ ପାଲ ପଡ଼ିବୁ।
ଆର୍ ଦେଖଲୁ ସେ ଗାଁରେ ବର୍ତ୍ତମାନ ସେ ଗାଁ ପୁରା ପାଣିର ବିଚ୍ଛିନ୍ନ ହେଇକିରି ଅଛେ ଗାଁରେ। ଆଉ 2 ଦିନ ଲଗାତାର ବର୍ଷା ଅଛେ। ଆର୍ ସେନେ 30ଟା ଘର ମିନିମମ୍ ଆମେ ସର୍ଭେ କଲୁ, 30ଟା ଘରକେ 30ଟା ପାଲ ନିହାତି ଦରକାର। ଦେଖଲୁ ଯେ ଆମର କଥା ନାଇଁ ଶୁଣନ୍ କେହି ପ୍ରଶାସନ, ଏଣୁକରି ପାଲ ଲାଗି ପାଲ ପଡ଼ମୁ ବୋଇଲୁ। ଆର୍ ପାଲ ଗୋଟେ ଗୋଟେ ଲାଗି ପୁରା ଆସିକି ତହସିଲଦାର ପାଲ ପଡ଼ିଛୁ।
ମହାନଦୀରେ ବନ୍ୟା ଆସିବା ପରେ କେଉଁଠି ରାସ୍ତା ଧୋଇଯାଇଛି ତ କାହା ମାଟି ଘରେ ପାଣି ପଶି ସବୁକିଛି ଛାରଖାର କରିଦେଇଛି। ସୁବର୍ଣ୍ଣପୁର ଖମ୍ବସିରିପାଲି ଗାଁରେ ବ୍ୟାପକ କ୍ଷତି ସହି ବେଶ୍ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। ଏଭଳି ସ୍ଥିତିରେ ସରକାର ଲୋକଙ୍କୁ ପାଲଠୁ ନେଇ ବିଭିନ୍ନ ସହାୟତା ଘୋଷଣା କରିଥିବା ବେଳେ ଏମାନଙ୍କ ପାଖରେ କିନ୍ତୁ ସେସବୁ ସୁବିଧା ପହଞ୍ଚି ପାରିନି। ଏଥିରେ ବେଶ୍ ଅସହାୟ ହୋଇ ତହସିଲ ଅଫିସରେ ପହଞ୍ଚି ଅଭିନବ ପ୍ରତିବାଦ କରିଛନ୍ତି ବୀରମହାରାଜପୁର ଜୋନ୍ 1ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ। ତାଙ୍କ ସହ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜଗୋପାଳ ପାଣିଗ୍ରାହୀ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ତହସିଲଦାରଙ୍କୁ ପରେହି ପଡ଼ି ପାଲ ମାଗିଛନ୍ତି। କ୍ଷେତରେ ବନ୍ୟା ପାଣି ପଶିଯିବା ପରେ ଚାଷ ନଷ୍ଟ ହୋଇଛି। ଏଥିରେ ବେଶ୍ ହତାଶ ହୋଇପଡ଼ିଛନ୍ତି ଚାଷୀମାନେ। ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଏହି ପ୍ରତିବାଦ ପରେ ଗାଁକୁ ଯାଇ କ୍ଷୟକ୍ଷତି ଆକଳନ କରିବା ସହ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୀରମହାରାଜପୁର ତହସିଲଦାର।
ଯେହେତୁ ଆମର ଜିଲ୍ଲା ପରିଷଦ ଜେଡପି ଲବବାବୁ ଆସିଥିଲେ କି କମ୍ପ୍ଲେନ୍ କରିଥିଲେ କି ଆମର ବହୁତ ଗୁଡ଼ାଏ ଲୋକ ତାଙ୍କ ଘର ଭାଙ୍ଗି ଯାଇଛି, ସେଥିପାଇଁ ଆମେ ତୁରନ୍ତ ଆର୍ଆଇକି ସେ ଜାଗାକୁ ପଠେଇଛୁ। ତା ସହିତ ଆଡ଼ିସନାଲ୍ ତହସିଲଦାର ମୁଁ ବର୍ତ୍ତମାନ ସେ ଜାଗାକୁ ଯିବୁ, ଇନକ୍ୱାରି କରିବୁ। ଯଦି ସେମାନେ ପାଇବା ପାଇଁ ଏଲିଜିବଲ୍ ଥିବେ, ନିଶ୍ଚିତ ଭାବରେ ତାଙ୍କୁ ଦିଆହେବ।
ଏଣୁ ତହସିଲଦାରଙ୍କୁ ସେନୁ ଆମେ ଫୋନ୍ ବି କଲୁ ଯେ ଆଜ୍ଞା, ଆପଣ ଗାଁକେ ଆସିକି ଇନକ୍ୱାରି କରୁନ୍ ଏବଂ କିଛି କିଛି ପାଲ ଦଉନ୍ ଆର୍ କିଛି ରିଲିଫ୍ ଦଉନ୍। ତହସିଲଦାର ବୋଇଲେ ମୁଇଁ ଇନକ୍ୱାରି କରିବି, ଦେଖିବି ପଛେ ବୋଇଲେ। ସେଥିଲାଗି ଆସିକି ତହସିଲଦାରଙ୍କର ଏଇଟା ପାଲ ଖଣ୍ଡେ ଖଣ୍ଡେ ଲାଗି ପାଲ ପଡ଼ିଛୁ।
ବନ୍ୟାଠୁ ବଳିଯାଇଛି ବନ୍ୟା ପରର ଦୁଃଖ। କାରଣ ମହାନଦୀର ବନ୍ୟା ଫଳରେ କେଉଁଠି ରାସ୍ତା ଧୋଇ ହୋଇଯାଇଛି ତ ଆଉ କେଉଁଠି ବନ୍ୟା ପାଣି ମାଡ଼ିଯାଇଛି ଚାଷ ବିଲରେ। ସେପଟେ ଲଗାଣ ବର୍ଷାରେ ଲୋକଙ୍କ ଘର ଭାଙ୍ଗି ବାସହରା ହୋଇଯାଇଛନ୍ତି। ଏଣୁ ଏବେ ବାସହରା ଲୋକଙ୍କୁ ପାଲ ଖଣ୍ଡିଏ ଦେବା ପାଇଁ ତହସିଲଦାରଙ୍କ ପାଖରେ ପାଲ ପଡ଼ିଛନ୍ତି ନିର୍ବାଚିତ ଲୋକପ୍ରତିନିଧି। ସୁବର୍ଣ୍ଣପୁର ଜିଲ୍ଲା ଖମସିରିପାଲି ଗାଁରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।